ସୁପ୍ରଜ୍ଞା ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ଗଞ୍ଜାମ ଜିଲ୍ଲା ଛତ୍ରପୁର ସ୍ଥିତ ଅନସ୍ଲୋ ସରକାରୀ ହାଇସ୍କୁଲ ଓଡ଼ିଶାର ଏକ ପ୍ରତିଷ୍ଠିତ ବୈପ୍ଳବିକ ଓ ଐତିହାସିକ ଶିକ୍ଷାନୁଷ୍ଠାନ ଅଟେ। ଏହା 1855 ମସିହାରେ ସ୍ଥାପିତ ହୋଇଅଛି। ଜନୈକ ବ୍ରିଟିଶ ସାହେବ ତଥା ଏଠାକାର ତତ୍କାଳୀନ ରେସିଡେନ୍ସ ଚିଫ୍ଙ୍କ ଧର୍ମପତ୍ନୀ ଅନସ୍ଲୋ ସାହେବାଙ୍କ ସ୍ମୃତିରେ ଏହି ଆଦର୍ଶ ବିଦ୍ୟାଳୟ ନିର୍ମାଣ କରାଯାଇଅଛି। ଏହି ଶିକ୍ଷାନୁଷ୍ଠାନରେ ପୋଲିସ ଡିଆଇଜି ଡକ୍ଟର ସାର୍ଥକ ଷଢ଼ଙ୍ଗୀ, ସର୍ବଶ୍ରୀ ସୁବ୍ରତ ବାଗଚି, ପ୍ରାକ୍ତନ ଦିଲ୍ଲୀ police commissioner Amulya Patnaik, IAS Prasanna Patnaik, deputy accountant general Ajit Patnaik, ପୂର୍ବତନ ମନ୍ତ୍ରୀ ଗିରିଧାରୀ ଗମାଙ୍ଗ, ତତ୍କାଳୀନ ରାଷ୍ଟ୍ରପତି ଭିଭି ଗିରି ଆଦି ଅଧ୍ୟୟନ କରିଥିବା ବିଷୟରେ ଏକ ଗୌରବ ଇତିହାସ ସୃଷ୍ଟି କରେ। ଏହି ସମସ୍ତ ବ୍ୟକ୍ତିତ୍ୱଙ୍କର ଏନ୍ତୁଡ଼ିଶାଳ ଥିବା ଏହି ସ୍କୁଲକୁ ଡକ୍ଟର ସାର୍ଥକ ଷଢ଼ଙ୍ଗୀ ମୋ ସ୍କୁଲ ଅଭିଯାନରେ ପୋଷ୍ୟ ସ୍କୁଲ ଭାବେ ଗ୍ରହଣ କରିଛନ୍ତି।
ଏଇଟା ସାର୍ ମ୍ୟୁନିସିପାଲିଟି ଏରିଆ, ସରି, NAC urban ଏରିଆରେ ଥିଲା ବୋଲି ସାର୍ ନିଆ ହେଇନଥିଲା। ଆଜି ଯେଉଁ ଓଡ଼ିଶା ସରକାରଙ୍କର ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମରେ ମୁଁ ମୋର ମାଟ୍ରିକ ପଢ଼ୁଥିବା ସ୍କୁଲ ଅନସ୍ଲୋ ଇନଷ୍ଟିଟ୍ୟୁସନକୁ ଆଡପ୍ଟ କରିଛି ଏବଂ ତାର ଗୋଟେ ପ୍ରଥମ ମିଟିଂ ଆଜି ଆମେ ଟିଚର, ଷ୍ଟୁଡେଣ୍ଟ ଏବଂ ଆଲୁମିନିଙ୍କ ପ୍ରେଜେନ୍ସରେ ଆମେ ନେଇଛୁ। ବର୍ତ୍ତମାନ ମୋ ସ୍କୁଲ ଅଭିଯାନରେ ଯେଉଁଟା ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ ଅଛି ଯେ ଓଡ଼ିଶା ଓଡ଼ିଆ ସ୍କୁଲର ଯେଉଁ ପୂର୍ବ ଗ୍ଲୋରି ଫେରାଇ ଆଣିବାକୁ, ସେ ବିଷୟରେ ଆମେ କାମ କରିବୁ। ବର୍ତ୍ତମାନ ଯେଉଁ ଇନଫ୍ରାଷ୍ଟ୍ରକ୍ଚରାଲ ଗ୍ୟାପ୍ ଅଛି ଏବଂ ଯେଉଁଟା ଆମର ଟିଚିଂରେ ଯାହା ପ୍ରୋବ୍ଲେମ୍ ଅଛି, ସେଗୁଡ଼ା ସବୁ ମୁଁ ବୁଝିଲି। ମୁଁ ଗୋଟେ ରିପୋର୍ଟ କରିକି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ ଦେବି ଏବଂ ସମସ୍ତଙ୍କ ସାଙ୍ଗରେ, ଆମର ଉପଦେଷ୍ଟା, ସେକ୍ରେଟାରୀ ଏବଂ କଲେକ୍ଟରଙ୍କ ସାଙ୍ଗରେ କଥାବାର୍ତ୍ତା କରି ସ୍କୁଲର କେମିତି ସର୍ବାଙ୍ଗୀନ ଉନ୍ନତି ହେଇପାରିବ ଏବଂ ପିଲାଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରି ତାଙ୍କ ଭିତରେ କିଛି ଯେଉଁଟା ଆମର ମାନେ ଯେଉଁ ପ୍ରତିଭା ଲୁଚି ରହିଛି, ତାକୁ କେମିତି ବିକଶିତ କରିବୁ, ସେ ବିଷୟରେ ପଦକ୍ଷେପ ନେବାକୁ ଆଜି ଆମେ ଏ ମିଟିଂଟା କରିଥିଲୁ। ବହୁତ ସକ୍ସେସଫୁଲ୍ ହେଇଛି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ସ୍କୁଲ କର୍ମକର୍ତ୍ତା ଏବଂ ଡିଇଓ, ବିଇଓ ସମସ୍ତଙ୍କୁ ଏଠି ପ୍ରେଜେଣ୍ଟ ରହିକି ମୋ ସାଙ୍ଗରେ ଏଇ କାର୍ଯ୍ୟକ୍ରମ ଆଟେଣ୍ଡ କରିଥିବାରୁ।